ସକାଳୁ ମୋର ଗୋଟେ ସୁଆଙ୍ଗ ବୋଲି ଗାଁ ଅଛି ଏମ୍ସ ପାଖରେ, ତାଙ୍କ ଦିଅ ମେଳଣ, ତା ସେପଟେ ଦାମୋଦରପୁର ମେଳଣ, ୟା ଏପଟେ ତିରିମଲ ମେଳଣ, ଏସବୁ ଉଦଯାପନ 11ଟା ବେଳେ ଉଦଯାପନ ହେବ। ଆମ ଅଞ୍ଚଳରେ ଏଇନା ଖାଲି ମେଳଣ, ବୈଶାଖୀ ମେଳା, ସରସାଇ ମେଳା। ମୋର ସାନ ଭାଇ କ୍ରିକେଟ, ଫୁଟବଲ। ମୋ ସାନ ଭାଇ ନିରୋଦ କୁମାର ରାଉତରାୟ ଚାଲି ଯାଇଛନ୍ତି, ଇହଧାମ ତ୍ୟାଗ କରିଛନ୍ତି। ତାଙ୍କ ପାଇଁ ମୁଁ ସବୁ ପ୍ରୋଗ୍ରାମ ବାତିଲ କରିଛି। କିନ୍ତୁ ଯେଉଁଗୁଡ଼ାକ ବଡ଼ ଫେଷ୍ଟିଭାଲ କରିଆସିଛୁ ଆମେ, ସେ ପାଖକୁ ଯାଉଛି, ଓହ୍ଲଉନି। ଉଦାହରଣ ସ୍ୱରୂପ ଲିଙ୍ଗରାଜ କାଲି ବାଟରେ ରହିଛନ୍ତି ଏବଂ ଆଜି ଭିଡ଼ା ହେବେ। ସକାଳୁ ମୋର ସେଠି କାମ କରିବା କଥା। ଯେହେତୁ ମୋ ଭାଇ ମରିଯାଇଛି, ଆମେ ମୂର୍ତ୍ତିକାରେ ଅଛୁ, ରଥ ଛୁଇଁବୁନି, କାର୍ଯ୍ୟକ୍ରମ କରିବୁନି। ଲିଙ୍ଗରାଜ ଫେଷ୍ଟିଭାଲ ଚାଲିଛି 6 ଦିନ ଆଣି, ମୁଁ ଯାଉନି ମଜାପୁରକୁ, କାରଣ ସେଠି ଜଗନ୍ନାଥଙ୍କ ଫଟୋକୁ ପୂଜା କଲେ ଯେ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାମେଶ୍ୱର କ୍ଲବ ଯେଉଁଟା ଭୁବନେଶ୍ୱର କୁମାର ଏବଂ ଓଡ଼ିଶା କୁମାର ହୁଏ, ଆମେ ଯାଉନୁ। ନାଚ ଗୀତ ଖେଳ ଏ ପ୍ରୋଗ୍ରାମ ଯାଉନି। ମୋର ମାନେ ଭାଇର ଶୁଦ୍ଧକ୍ରମ ସରିଲେ ମୁଁ ବାହାରିବି। କିନ୍ତୁ କେତେ ଗୁଡ଼ିଏ ଜାଗା ଯିବାକୁ ପଡ଼ୁଛି। କାଲି ଉତ୍କଳ ଦିବସ, କାଲି ଗୋଟେ ବଡ଼ ପୁଅ ସିଦ୍ଧାର୍ଥ ଗୋଟେ ଆୟୋଜନ କରିଛି। ଶିଶୁପାଳ ଗଡ଼ରୁ ଗୋଟେ ସାଇକେଲ ଶୋଭାଯାତ୍ରା ବାହାରିବ। ଲବଣଗିରି ପାହାଡ଼, ଜଟଣୀ, ଖୋର୍ଦ୍ଧା କଡ଼ରେ ସେଠି ଗୋଟେ ମିଶ୍ରଣ ହେବ। ନାଇଁ ନାଇଁ, ସେଇଟା ଖେଳୁଆଡ଼ିମାନଙ୍କର, ଓଡ଼ିଶା ଯୁବକଙ୍କର, ଓଡ଼ିଶା କଂଗ୍ରେସର ନେତା ସିଦ୍ଧାର୍ଥ କରୁଛି। କିନ୍ତୁ ଓଡ଼ିଶାର କଳାକାରକୁ ନେଇକି, କ୍ରୀଡ଼ାବିତ୍କୁ ନେଇକରି ଉତ୍ସାହିତ କରିବା ପାଇଁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ନିହାତି କମରେ ମଧୁସୂଦନ ଦାସ ପାରଳା ମହାରାଜଙ୍କୁ, ଗୋପବନ୍ଧୁଙ୍କୁ ମନେ ପକାଇବା ପାଇଁ କାଲି ଆୟୋଜନ କରିଛି ସେ ଗୋଟେ ସାଇକେଲ ରାଲି। ଯାହା ହଉ, 10 ଦଳ ଆପଣ ଏକାଠି ହେଇଛନ୍ତି। ଗୋଟା ଦଳ ଲୁଟୁଛି। ନରେନ୍ଦ୍ର ମୋଦି ସାଡ଼େ ଡବଲ ଇଞ୍ଜିନ ଶୋଷି ସାରିଲାଣି ଭାରତବର୍ଷକୁ, ଆଦାନୀ ଆମ୍ବାନୀ ଜରିଆରେ ଲୁଟ୍ କରିସାରିଲାଣି। ଭାରତ ସମ୍ମାନ ଟ୍ରମ୍ପକୁ ଧରି ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କରିସାରିଲାଣି। ଗ୍ୟାସଠୁ ଆରମ୍ଭ କରି ବି ଯୁଦ୍ଧ ଚାଲିଛି, ଭୟଙ୍କର ଦରଦାମ ବଢ଼ି ସାରିଲାଣି।
ମୁକେଶ ମହାଲିଙ୍ଗ ଇସ୍ତଫା କାହିଁ ଦଉନାହାନ୍ତି ତାହେଲେ ଆପଣ?
ସେ ବିଲକୁଲ ବିଦା ହେବେ। ଇଏ ଯେତେ ଆମର ସବୁ କାଲି ମୁଁ ଯାହା ଦେଖିଲି, ସବୁ ନେତା ଏକାଠି ହେଇଛନ୍ତି, ସବୁ ଲୋକ ଏକାଠି ହେଇଛନ୍ତି। ଭୟଙ୍କର ପରିସ୍ଥିତି ଆରମ୍ଭ ହେଲାଣି। ମୁଁ ଏଇନା ମେଳଣମାନଙ୍କୁ ଯାଇଛି, ଗାଁ ଗହଳିରେ ଲୋକ କହିଲେଣି ୟାକୁ ଇଏ ଗଭର୍ଣ୍ଣମେଣ୍ଟ ପାଖୁଡ଼ା ଛିଣ୍ଡିଗଲାଣି, ଖାଲି କେଶୁରାଟା ଅଛି। ଏ କେଶରଟା ଉପୁଡ଼ି ପଡ଼ିଲେ ରାତି ପାଇଲା ବେଳକୁ ଏ ସରକାର ନଥବ, ଡବଲ ଇଞ୍ଜିନ୍ ସରକାର। ଓହୋ, ମୋହନ ମାଝୀ, ମୁଁ ବାରମ୍ବାର କହିଛି, ତମେ ଭଦ୍ର ଲୋକ, ଚରିତ୍ରବାନ ଲୋକ, କରପ୍ଟ ନୁହଁ, କିନ୍ତୁ ଭିଡ଼କୁ ନୁହଁ। ହୋମ୍ ଡିପାର୍ଟମେଣ୍ଟ ଛାଡ଼ିଦିଅ, ପୋଲିସ ବିଭାଗ ତମ ଦ୍ୱାରା ନୁହଁ, ଜଳସେଚନ କର, ଫାଇନାନ୍ସ କର। ଏ ମୋହନ ମାଝୀ ବହୁ ନା, ସେ ଇରିଗେସନ ପାଇଁ ଠିକ୍, ଇଣ୍ଡଷ୍ଟ୍ରି ପାଇଁ ଠିକ୍, ଡେଭଲପମେଣ୍ଟ ପାଇଁ ଠିକ୍, ଫାଇନାନ୍ସ ପାଇଁ ଠିକ୍, ହୋମ୍ ଡିପାର୍ଟମେଣ୍ଟ ପାଇଁ ନୁହଁ।
ମାନେ ହୋମ୍ ଡିପାର୍ଟମେଣ୍ଟ ଯୋଗ୍ୟ?
ଏତେ ରେପ୍, ଏତେ ଚୋରି, ଏତେ ଡକାୟତ, ଏତେ ଦେଖି ଦରଦାମ ବଢୁଛି, ଟିକେ ତାଗିଦ କ'ଣ କରୁଛ ହେ?
ଆଚ୍ଛା, କାହାକୁ ହୋମ୍
ତମେ ଧରୁନ କାହିଁକି? ଗ୍ୟାସ୍ ଗୁଡ଼ା ଲୋକ ରଖିକିରି ବ୍ଲାକ୍ରେ ବିକ୍ରି କରୁଛନ୍ତି। ଏ ଛୋଟ ବ୍ୟବସାୟୀ ମାନେ ବରା ପକୋଡ଼ି ଚା କରିକି ବଞ୍ଚୁଥିଲେ, ବନ୍ଦ ହେଇଗଲାଣି।
ଅଧିକା ରେଟ୍ରେ ବିକ୍ରି କରୁଛନ୍ତି।
ବନ୍ଦ ହେଇଗଲାଣି। ଅଧିକା ରେଟ୍ରେ ଗ୍ୟାସ୍ କିଣିକି ଲୋକ ଦେଇପାରୁନାହାନ୍ତି, ଭୟଙ୍କର ପରିସ୍ଥିତି। ହାତ ଡଙ୍ଗାଟା ବୁଡ଼େଇ ଦେବ ଏକଦମ। ଜୟନାରାୟଣ ଯଦି ହୋମ୍ ମିନିଷ୍ଟର ହବ, ଓଡ଼ିଶାଟା ଗଲା। ଆଉ ଜୟନାରାୟଣ ମିଶ୍ରକୁ ଦେଇଦେଲେ, ମୋହନ ମାଝୀ ହେଲେ ଟିକେ ଭଦ୍ର ଲୋକ, ଏଇଟା ପୁରା ଏକଦମ କଣା କରିଦବା, ଆଉ ଭିତର ଫିତର କିଛି ରହିବନି। ଖଣ୍ଡା ବୁଲେଇକିରି, ଖାଲି ତରୁଆର ବୁଲେଇକିରି ସବୁଠି କଣା କରିଦବ ଇଏ ଜୟରାମ ମିଶ୍ର।
କାହାକୁ ଦେଲେ ହବ?
ଦେଲେ ପୃଥ୍ୱୀରାଜକୁ ଭଲ ହବ।
ସେ ତିନିଟା ବଡ ଡିପାର୍ଟମେଣ୍ଟ।
କିଏ କାଢ଼ିଦବୁ, ଦେଇଦିଅ। ଆଉ କାହାକୁ ଦେଲେ ଭଲ ହବ? ଆମର ପୂଜାରୀ କି ବଢ଼ିଆ ରେଭିନ୍ୟୁ ମିନିଷ୍ଟର।
ଶୃଙ୍ଖଳା କରିପାରୁନାହାନ୍ତି, ହୋମ୍ ମିନିଷ୍ଟର ସମ୍ଭାଳିବେ?
ହଁ, ହୋମ୍ ଚାଲିଗଲେ ଆଇନ ପୁରା କଣ୍ଟ୍ରୋଲ ହେଇଯିବ।
ସୁରେଶ ପୂଜାରୀ ଟିକେ ଅସୁସ୍ଥ ଅଛନ୍ତି।
ଭଲ କ'ଣ, ସବୁବେଳେ ଅସୁସ୍ଥ ଥିବ? ସେ ଅପରେସନ ହେଇ ଆସିଗଲେଣି, ଠିକ୍ ହେଇଗଲେଣି। ତାଙ୍କୁ ବି ଦେଇଦେଲେ କଡ଼ା ଲୋକ, ସେ ବଢ଼ିଆ ହବ।
ଏ ରାଜଧାନୀରେ ଏମିତି ଗଣଦୁଷ୍କର୍ମ କାହିଁକି ହଉଛି?
ଓହୋ, ଇଏ ଅଟୋବାଲା, ଆଉ ତମେ ଗୋଟେ ବେଙ୍ଗଲୀଟାକୁ ଦେଖି ରାତି ଯାକ ରେପ୍ କଲ। ଆହା, କି ଅନ୍ୟାୟ କଲ ଗୋଟେ ନିରୀହ ନାରୀକି।
ଏଗୁଡ଼ାକ ସବୁ ଫାଶୀ ହେବା ଦରକାର, ଜେଲ ନୁହଁ ଫାଶୀ।
ରାଜଧାନୀରେ ପ୍ରତିଦିନ ବସ୍ତା ବସ୍ତା ଗଞ୍ଜେଇ ସହ କଳା ଜହର ବି ଜବତ କରାଯାଉଛି।
ଆଏ ଯୁଆଡ଼େ ଦେଖିବ ମଦ। ରାଜଧାନୀ ଚାରିପାଖ ଯାକ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼, ଆମର ବାଲିଅନ୍ତା, ବାଲିପାଟଣା, ପିପିଲି, ଡେଲାଙ୍ଗ, କଟକ, ଯୁଆଡ଼େ ଦେଖିବ ମଦ। ଯେଉଁ ମଶାଣିକି ଯିବ ମଦ, ଯେଉଁ ଖେଳ ପଡ଼ିଆ ଯିବ ମଦ, ଯେଉଁ ତୁଠୁ ପୋଖରୀ ତୁଠୁକୁ ଯିବ ମଦ, ଯେଉଁ ନଈକୂଳକୁ ଯିବ ମଦ, ଯେଉଁ ଜଙ୍ଗଲକୁ ଯିବ ମଦ। ଆମର ଏଇଠି ଦେଖୁନ ଇନ୍ଦିରା ପାର୍କ, ଫରେଷ୍ଟ ପାର୍କ, ଆମର ବୁଦ୍ଧ ପାର୍କ, ଆମର ଗାନ୍ଧୀ ପାର୍କ କେଉଁ ଅବସ୍ଥାରେ ଆସି ପହଞ୍ଚିଲାଣି।
କାହିଁ ପିଉଛନ୍ତି କଣ ଭଲ?
ଏଗୁଡ଼ା ଖାଲି ନିଶାରେ ବୁଡ଼ିକି ଲୋକ ରହିଲେଣି। ବ୍ରାଉନ୍ ସୁଗର, ଚରସ, ମଦ, ଗୋଟେ କଣ୍ଟ୍ରୋଲ ନାହିଁ।
କାହିଁ ଏତେ ପିଉଛନ୍ତି, କଣ ଭଲ?
କଣ୍ଟ୍ରୋଲ ରାତିରେ ପୁଅ ଝିଅ ପିଇକି ଯାହା ହଉଛନ୍ତି ରାସ୍ତା ଉପରେ, ପୋଲିସ କଡ଼ା ହେବା ଦରକାର, କଡ଼ା ପେଟ୍ରୋଲିଂ ହେବା ଦରକାର ଏବଂ ଦୃଢ଼ ହସ୍ତରେ ମୁହଁକୁ ନ ନେଇ ଯେଉଁମାନେ କ୍ରିମିନାଲ ଜିମିରେ ଇନଭଲ୍ଭ ଆରେଷ୍ଟ କରି ଜେଲ୍ ପଠାଇବା ଦରକାର।
କାହିଁ?
ଲୋକଙ୍କର ଭୟ ହବ, ଶାନ୍ତି ଫେରିବ, ଭଲ ହବ।
ସାର୍, ବିଧାନସଭା କାଲି ଆଜି ସରିଯିବ।
ଆଜି ସରିଯିବ ବିଧାନସଭା। କୋଉ ବିଧାନସଭା ଚାଲିଛି? 15 ଦିନ ହେଲାଣି କୋଉ ବିଧାନସଭା ଚାଲିଛି? ଆରେ ଏ 150 କୋଟି ବର୍ବାଦ, ଗରିବ ଲୋକଙ୍କ ପଇସା। ଗୋଟା ମହା ଖରାପ ଲୋକ, 13ଟା ନିରୀହ ଜୀବନ ଗଲା କଟକ ମେଡିକାଲରେ। ଏ ମାନେ ହେଲ୍ଥ ମିନିଷ୍ଟର ନାଚୁଛି, ଗୀତ ଗାଉଛି, ପତିଆରା କରୁଛି। ଏଗୁଡ଼ାକ ଲଜ୍ଜା, ଘୋର ଲଜ୍ଜା। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।